ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ନଗର ସଭାପତି ମଦନ ହୋତାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ, ପୂର୍ବତନ ବିଧାୟକ ମାୟାଧର ଜେନା, ମହିଳା ସଭାନେତ୍ରୀ ଦେବକୀ ନାୟକ, ଜିଲ୍ଲା ଯୁବ ବିଜେଡି ସଭାପତି ରାକେଶ ରାମ, ଯୁବନେତା ଦେବରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ଦଳର ନୀତି ଆଦର୍ଶ ସମ୍ପର୍କରେ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ।
ଆଜି 24 ବର୍ଷରେ ପଦାର୍ପଣ କରୁଛି। ଏ ବିଜୁ ଜନତା ଦଳ ଆମର ପ୍ରିୟ ନେତା, ଦିବଙ୍ଗତ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ପ୍ରବାଦ ପୁରୁଷ, ବିକାଶ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ହେଇଛି ଇଏ ବିଜୁ ଜନତା ଦଳ। ତେଣୁ ଆମର ନୀତି ଆଦର୍ଶର ନେତା ହେଉଛନ୍ତି ବିଜୁ ଜନତା ଦଳର ନୀତି ଆଦର୍ଶର ନେତା, ଯାହାକୁ କହିଲେ ତାଙ୍କ ହାରିବା ତାଙ୍କ ଜୀବନରେ ନାହିଁ, ସେ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଲଗାତାର ଭାବରେ 2000 ମସିହାରୁ ସେ ମୁଖ୍ୟମନ୍ତ୍ରୀ ହେଇ ଆସୁଛନ୍ତି, ହାରିବା ତାଙ୍କ ଜୀବନରେ ନାହିଁ। ସେ ଯେଉଁ ଭାବରେ ଓଡ଼ିଶାକୁ ବିକାଶଶୀଳ କରିବା ପାଇଁ ପ୍ରଗତି ପଥରେ ଆଗେଇ ନେବା, ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି ଏବଂ ଧନ୍ୟବାଦ ଦେବି।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।